କଟକ ସାଇବର ଥାନା ପୋଲିସ ପଞ୍ଝାରେ ପ୍ରି ଆକ୍ଟିଭ ସିମ୍ ରାକେଟ। ପ୍ରି ଆକ୍ଟିଭ ସିମ୍ ରଖି ବ୍ୟବସାୟ କରୁଥିବା 8 ଜଣିଆ ଗ୍ୟାଙ୍ଗକୁ ଗିରଫ କରିଛି କଟକ ସାଇବର ଥାନା ପୋଲିସ। ଏମାନଙ୍କ ନିକଟରୁ ଜବତ ହୋଇଛି 800ଟି ସିମ୍ କାର୍ଡ। ଏହା ସହ 16ଟି ମୋବାଇଲ ଓ 2600 ଟଙ୍କା ଜବତ କରିଛି ପୋଲିସ। 800ଟି ସିମ୍ କାର୍ଡରୁ 311ଟି ପ୍ରି ଆକ୍ଟିଭ ସିମ୍ ରହିଥିଲା ବୋଲି ସୂଚନା ଦେଇଛି ପୋଲିସ। ଅନ୍ୟପଟେ 8 ଜଣଙ୍କୁ ପୁରୀ ଅଞ୍ଚଳରୁ ଗିରଫ କରିଛି ସାଇବର ଟିମ୍। ଗତବର୍ଷ ଜୁଲାଇ ମାସରେ ଏକ କେସ୍ର ଅନୁସନ୍ଧାନ କରି ସାଇବର ଟିମ୍ ଏହି ଗ୍ୟାଙ୍ଗକୁ ଧରିବାରେ ସକ୍ଷମ ହୋଇଛି। ଏମାନେ ସାଧାରଣ ଲୋକଙ୍କୁ ଗୋଟିଏ ସିମ୍ ଦେବା ପରେ ସେହି ଲୋକ ନାମରେ ପୁଣି ଆଉ ସିମ୍ ରେଜିଷ୍ଟ୍ରେସନ କରି ସିମ୍କୁ ବିକୁଥିଲେ। ବିଭିନ୍ନ ଗାଁକୁ ଯାଇ ଗାଁ ଲୋକଙ୍କୁ ଗିଫ୍ଟର ଲୋଭ ଦେଖାଇ ତାଙ୍କ ନାଁରେ ମଧ୍ୟ ସିମ୍ ଆକ୍ଟିଭ କରୁଥିଲେ।
ବିଶ୍ୱଜିତ ଷଡ଼ଙ୍ଗୀ। ଷଡ଼ଙ୍ଗୀ। ମୁଁ ସାର୍ ଜାଣିନି, ମୁଁ ଘରେ ଥିଲି। ରାତି 11:30ରେ ମୋତେ ଯାଇକି ଘରେ ଧରିକି ଆଣିଲେ।
ପ୍ରଫେସନାଲି କ'ଣ କର ତମେ?
ମୁଁ ବର୍ତ୍ତମାନ ଜିଓରେ ଥିଲି ଆଗରୁ, କିନ୍ତୁ ଜିଓ ଛାଡ଼ି ଦେଇଛି, ଜବ୍ ଛାଡ଼ି ଦେଇଛି।
ଏବେ ପୋଲିସ କାହିଁକି ଡାକିକି ଆଣିଛି? ସିମ୍ ମ୍ୟାଟର କ'ଣ?
ସିମ୍ ମ୍ୟାଟର୍ ମୁଁ ଜାଣିନି, ମୋତେ କିଛି କହିନାହାନ୍ତି। ରାତିରେ କହିଲେ ଆମେ ଘର ସର୍ଚ୍ଚ କରିବୁ କଲେ, ମୁଁ କିଛି ସିମ୍ ଫିମ୍ ପାଇଲେନି ମୋ ଘରୁ। ତାପରେ ମୋତେ କହିଲେ ଆମ ସହିତ ଟିକେ ଆସନ୍ତୁ ଆଉ କିଛି ଏନକ୍ୱାରି କରିବାର ଅଛି। ମୁଁ ତାଙ୍କ ସହିତ ଆସିଲି, ତାପରେ ଆଣିକି ଏଠି ରଖିଛନ୍ତି। ଆଉ ଶୁଣନ୍ତୁ, ଏଜେଣ୍ଟ ହେବାର ଆମର କିଛି ସକ୍ଷମତା ନାହିଁ କି ଆମେ ଏଜେଣ୍ଟ ହେଇପାରିବୁନି କମ୍ପାନୀ ଟର୍ମ ଅନୁସାରେ। ପିଲା କାମ କରନ୍ତି, କିନ୍ତୁ ମୁଁ ସେଥିରେ ଇନଭଲ୍ଭ ନାହିଁ କି ମୁଁ ସିମ୍ ଫିମ୍ ଆକ୍ଟିଭେସନ୍ କରେନି।
କମ୍ପାନୀ ବାଧ୍ୟ କରୁଥିଲା କି?
ନାଇଁ, ସେମିତି ସାର୍ ନାଇଁ, ସେମିତି କିଛି ନାହିଁ।
ସେସବୁ କିଛି ନଥିଲା?
ନାଇଁ, କି ମୁଁ ବି କରିନି ବି କିଛି, ମୁଁ ବି କରିନି କିଛି ଆଜ୍ଞା। ପିଲା କରୁଥିବେ, ମୁଁ କହିପାରିବିନି ନା, ସେଟା ନଲେଜ ନାହିଁ। ପିଲାଙ୍କୁ ଆମେ ପଠାଉ ଭିଲେଜ ଆକ୍ଟିଭିଟିଜ୍, କି କରିକି ସିମ୍ କାହାକୁ ଦେଉଥିବ, ସେଇଟା ତ ଆମେ କନଫର୍ମେସନ୍ ନୁହେଁ ନା। ଆମର ନମ୍ବର ଦରକାର, ନମ୍ବର ହେଇଯାଏ, ବାସ୍ ସେତିକି ହେଲା କଥା।
କେତେ ଟଙ୍କା ଲେଖା ବିକ୍ରି ହୁଏ ସିମ୍?
କହିପାରିବିନି ସାର୍ କିଛି ବିଷୟରେ। ନା, ମୁଁ ଜାଣିନି।
କେମିତି କଣ?
ଆମେ କିଛି ଏ ବିଷୟରେ ଜାଣିନୁ। ମୁଁ ଶୋଇଥିଲି, ମ୍ୟାଡ଼ାମ୍ ଗଲେ, ମୋତେ ରାତି ଅଧରେ ଉଠେଇଲେ, କହିଲେ ଆଉ ଆପଣ ଏମିତି 4 ମାସ ତଳେ କ'ଣ ଗୋଟେ ଫ୍ରଡ଼୍ କରିଥିଲେ, ଆଉ ସେଥିପାଇଁ ଆସନ୍ତୁ ଟିକେ ଥାନାକୁ ଆସନ୍ତୁ। 4 ମାସ ତଳେ, 4-5 ମାସ।
କୋଉ କମ୍ପାନୀରେ?
କମ୍ପାନୀରେ ମୁଁ କିଛି କାମ କରୁନି। ମୁଁ ଏଇ ଏମିତି ଆକ୍ଟିଭେସନ୍ ଏରିଆ କିଛି କରୁନି। ମୁଁ ନା।
ବାହାର ରାଜ୍ୟକୁ ସପ୍ଲାଏ କରୁଥିଲ?
ମୁଁ ଏମାନେ ସବୁ ଆକ୍ଟିଭେସନ୍ କରନ୍ତି, ମୋତେ ଦିଅନ୍ତି, ମୁଁ ତାକୁ ସବୁ କାମ କରେ।
ଏହି ପ୍ରି ଆକ୍ଟିଭ ସିମ୍ ଗୁଡ଼ିକ ବିଭିନ୍ନ ସାଇବର ଅପରାଧରେ ବ୍ୟବହାର କରାଯାଉଥିଲା। ଏହି ପ୍ରି ଆକ୍ଟିଭ ସିମ୍କୁ ରାଜ୍ୟ ବାହାରକୁ ମଧ୍ୟ ପଠାଉଥିଲେ ଏହି ଗ୍ୟାଙ୍ଗ।
ଏଇ କେସ୍ରେ ଜଣେ ବ୍ୟକ୍ତି କମ୍ପ୍ଲେନେଣ୍ଟ, ସେ ତାଙ୍କ ଆଡ଼ଭର୍ଟାଇଜମେଣ୍ଟ କରିଥିଲେ ଘର ଭଡ଼ା ଦେବା ପାଇଁ, ତାଙ୍କର ଗୋଟେ ଘର ରେଣ୍ଟ ଆଉଟ୍ କରିବା ପାଇଁ ଏବଂ ସେ ହ୍ୱାଟ୍ସଆପ୍ରେ ତାଙ୍କୁ ଗୋଟେ ମେସେଜ୍ ଆସିଥିଲା। ତାପରେ ତାଙ୍କୁ ସେ ଲୋକଟା ତାଙ୍କୁ ଯୋଗାଯୋଗ କରିଥିଲା। ସେ ତାର ପରିଚୟ ଗୋଟେ CISFର କନଷ୍ଟେବଲ ବୋଲିକିରି ଦେଇଥିଲା ଏବଂ ଏମିତି ସେ ତାଙ୍କୁ କନଭିନ୍ସ କରିପାରିଥିଲା ତାଙ୍କ ଘର ଭଡ଼ା ନେବା ପାଇଁ। ବଟ୍ ସବସିକ୍ୱେଣ୍ଟଲି ସେ ତାଙ୍କୁ ଅନଲାଇନ୍ ପେମେଣ୍ଟ ମାଗିଥିଲା। ଯେମିତି ସାଇବର ଫ୍ରଡ଼୍ ହୁଏ, ସେ ତାକୁ କିଛି ପଇସା ଅନଲାଇନ୍ରେ ପେ କରିଥିଲେ ଏବଂ ତାପରେ ସେ ତାଙ୍କଠାରୁ 57,000 ଟଙ୍କା ତାଙ୍କ ଆକାଉଣ୍ଟରୁ ସେ ଠକିକିରି ନେବାରେ ସକ୍ଷମ ହେଇଥିଲା। ଆମେ ଯେତେବେଳେ ଇନଭେଷ୍ଟିଗେସନ୍ କରୁଥିଲୁ, ଆମେ ଜାଣିବାକୁ ପାଇଲୁ ଯେ ଯେଉଁ ସିମ୍ରୁ ଏଇ ଫ୍ରଡ଼୍ଟା ହେଇଥିଲା, ସେଇ ସିମ୍ଟି ଓଡ଼ିଶାରୁ ନିଆଯାଇଛି, ଜେନେରେଟ୍ ହେଇଛି। ତାକୁ ଫର୍ଦର ଇନଭେଷ୍ଟିଗେସନ୍ କଲା ପରେ ଆମେ ଗୋଟେ ର୍ୟାକେଟ୍ଟେ ଧରିବାରେ ସକ୍ଷମ ହୋଇଛୁ, ଯେଉଁଟା ପ୍ରି ଆକ୍ଟିଭେଟେଡ୍ ସିମ୍, ଯେଉଁଟା ମୂଳ କାରଣ ସବୁ ସାଇବର ଫ୍ରଡ଼୍ର ପ୍ରି ଆକ୍ଟିଭେଟେଡ୍ ସିମ୍। ତାକୁ ଆମେ ଗୋଟେ ଗ୍ରୁପ୍, ଯେଉଁମାନେ କି ସିମ୍କୁ ଲୋକଙ୍କର ଅଜାଣତରେ, ଗୋଟେ ଗ୍ରାହକର ଅଜାଣତରେ ସିମ୍ ହାସିଲ କରିଦେଉଥିଲେ, ସିମ୍ କାର୍ଡ଼ ଯେଉଁ ମୋବାଇଲରେ ୟୁଜ୍ ହୁଏ, ଏବଂ ତାକୁ ପ୍ରି ଆକ୍ଟିଭେଟ୍ କରି ସେଇ ସିମ୍ କାର୍ଡ଼ଟାକୁ ଫ୍ରଡ଼ଷ୍ଟର୍ସମାନଙ୍କୁ, ବାହାର ଷ୍ଟେଟ୍ର ଫ୍ରଡ଼ଷ୍ଟର୍ସମାନଙ୍କୁ ସେମାନେ ବହୁ ପରିମାଣରେ ଏହା ବିକ୍ରୟ କରିଛନ୍ତି। ଏବଂ ଏଇ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ ବିଭିନ୍ନ ଫ୍ରଡ଼୍ ଯେଉଁ ହେଉଛି, ସାଇବର ଫ୍ରଡ଼୍ ଗୁଡ଼ାକ, ସେ ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ ସେଇଠି ୟୁଜ୍ ହୁଏ। ତ ଏଇ ଗ୍ରୁପ୍ ଆମେ ଧରିବାରେ ସକ୍ଷମ ହେଇଛୁ। ସମୁଦାୟ 16ଟି ମୋବାଇଲ ଫୋନ୍ ଯେଉଁଠି ସେମାନେ ସିମ୍ ଗୁଡ଼ାକ ପ୍ରି ଆକ୍ଟିଭେଟ୍ କରୁଥିଲେ ଏବଂ 800 ସିମ୍ ତାଙ୍କ ପାଖରୁ ଜବତ ହେଇଛି ଏବଂ ସମୁଦାୟ ଆମେ 8 ଜଣଙ୍କୁ ଗିରଫ କରିଛୁ। ଏମାନେ କିଛି ବର୍ଷ ହେଲା ବାହାରର ଷ୍ଟେଟ୍ର ଯେଉଁ ଗୋଟେ ଫ୍ରଡ଼ଷ୍ଟର୍ସର ସଂସ୍ପର୍ଶରେ ଆସିଥିଲେ। ସେ ତାଙ୍କୁ ଏଇ ଟେକ୍ନିକାଲ ନଲେଜ ତାଙ୍କୁ ଦେଇଥିଲା ଯେ କେମିତି ପ୍ରି ଆକ୍ଟିଭେଟ୍ କରାଯାଏ ସିମ୍ଟାକୁ। ତାପରେ ଏମାନେ ଗୋଟେ ଗୋଟେ ଭେଣ୍ଡର, ଯେଉଁ ପ୍ରାଇଭେଟ୍ ସିମ୍ କାର୍ଡ଼ କମ୍ପାନୀମାନଙ୍କର ଭେଣ୍ଡର ହେଇ ଗୋଟେ ଲୋକ ଦୁଇଟି ସିମ୍ ମାତ୍ର ନେଇପାରିବ। ଏମାନେ ପ୍ରଥମରେ ତାଙ୍କୁ ଯଦି କିଏ ଅରିଜିନାଲ ଗ୍ରାହକ ଆସିଲା, ତାକୁ ଗୋଟେ ତ ସିମ୍ ସେମାନେ ଦେଇ ଦେଉଥିଲେ ତାକୁ, ବଟ୍ ତାର ଅଜାଣତରେ ଏମାନେ ତାର ବାୟୋମେଟ୍ରିକ୍ ଏବଂ ତାର ଗୋଟେ ଷ୍ଟିଲ୍ ଫଟୋଗ୍ରାଫ ସେଇ କାଉଣ୍ଟରରେ କରିକି ତାପରେ ତା ଅଜାଣତରେ ତା ନାଁରେ ଆଉ ଗୋଟେ ସିମ୍ ନେଇକିରି ପ୍ରି ଆକ୍ଟିଭେଟ୍ କରୁଥିଲେ। ଅନ୍ୟ ତରିକା ହେଉଛି ସେମାନେ ଗାଁରୁ ବି ଯେଉଁମାନେ ଟିକେ ଟେକ୍ନିକାଲ ନଲେଜ ଯାହାର ନାହିଁ, ଯେଉଁମାନେ ଜେନେରାଲି ଟିକେ ମଫସଲ ଏରିଆରେ ରହନ୍ତି, ଯେଉଁମାନଙ୍କର ମୋବାଇଲ ପ୍ରତି ବିଶେଷ ମୋବାଇଲ ୟୁଜ୍ ଏବଂ ସିମ୍ ୟୁଜ୍ ପ୍ରତି ବିଶେଷ ଧାରଣା ନାହିଁ, ତାଙ୍କୁ କିଛି କିଛି ଗିଫ୍ଟ ହ୍ୟାମ୍ପର୍ସ ଦେଇକରି, କିଛି ପଇସା ଦେଇକରି ପ୍ରଲୋଭିତ କରି ସେମାନଙ୍କୁ ଆଣି ତାଙ୍କ ବାୟୋମେଟ୍ରିକ୍ ନେଉଥିଲେ, ତାଙ୍କ ଫଟୋ ନେଇକରି ମଧ୍ୟ ସିମ୍ ପ୍ରି ଆକ୍ଟିଭେଟ୍ କରୁଥିଲେ। ଏବଂ ସେମାନେ ତାଙ୍କର କଣ୍ଟାକ୍ଟ ଥିଲା ଯେଉଁ ଫ୍ରଡ଼ଷ୍ଟର୍ସ, ପ୍ରଫେସନାଲ୍ ଫ୍ରଡ଼ଷ୍ଟର୍ସ ଅଛନ୍ତି ରାଜସ୍ଥାନରେ, ଆସାମରେ, ୱେଷ୍ଟର୍ଣ୍ଣ ୟୁପିରେ, ସେମାନଙ୍କ ସହିତ ତାଙ୍କର ଯୋଗାଯୋଗ ଥିଲା। ସେମାନେ ଗୋଟେ large amount of SIM card ଯେତେବେଳେ ସେମାନେ ପ୍ରି ଆକ୍ଟିଭେଟ୍ କରିପାରୁଥିଲେ, ସେମାନଙ୍କୁ ସେଇଟା ବିକ୍ରୟ କରୁଥିଲେ।
ଏମାନେ ତାଙ୍କ କଣ୍ଟାକ୍ଟ କେମିତି ଆସେ?
ସେମାନେ ସବୁ ଅନଲାଇନ୍ ହିଁ କଣ୍ଟାକ୍ଟରେ ଆସି, ଯାହା ଏବେ ଆମେ ତାଙ୍କୁ ପଚରା ଉଚରା କରିଛୁ, ତାଙ୍କ କହିବା କଥା ସେମାନେ ଅନଲାଇନ୍ ତାଙ୍କ ସହିତ କଣ୍ଟାକ୍ଟରେ ଆସିଲେ। ଏମାନେ ଡିଫରେଣ୍ଟ ଆପ୍ସ, ମାନେ ଯେଉଁ ଆଜିକାଲି ଗେମିଂ ଆପ୍ ହେଲା, ବିଭିନ୍ନ ସ୍ପୋର୍ଟସରେ ଯେଉଁ ସଟ୍ଟା ଖେଳ ହେଉଛି, ଅନଲାଇନ୍ ସଟ୍ଟା ଖେଳ, ସେଇ ଆପ୍ ହେଲା, ସେଇ ଆପ୍ ମାଧ୍ୟମରେ ଏମାନଙ୍କର ଗୋଟେ ଗ୍ରୁପ୍ ବନିଥିଲା ଏବଂ ଏମାନେ ବିଭିନ୍ନ ଲୋକଙ୍କ ସଂସ୍ପର୍ଶରେ ଆସିଥିଲେ ଏବଂ ତାଙ୍କଠାରୁ ଏ ପ୍ରକାରର କାମ ଶିଖି ଓଡ଼ିଶାରେ ମଧ୍ୟ ଏମାନେ ଓଡ଼ିଶାରୁ କେବଳ ପ୍ରି ଆକ୍ଟିଭେଟେଡ୍ ସିମ୍ ସେମାନେ ଟ୍ରାନ୍ସଫର୍ କରୁଥିଲେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।